ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ ଏସ୍ ହେତୁ ଦଶମ ଶ୍ରେଣୀ, କାଲି ତୁମର ସାହିତ୍ୟ ପରୀକ୍ଷା ଅଛି। ସେ ସାହିତ୍ୟ ପରୀକ୍ଷାକୁ ଆଖି ଆଗରେ ରଖି ଆମେ ପ୍ରାକ୍ଟିସ୍ ସେଟ୍ ଦିନସାରା ଡିସ୍କସନ୍ କରୁଛେ। ଅଲରେଡ଼ି ଆମେ ଦୁଇଟି ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିସାରିଲେଣି। ଏଟା ହେଉଛି 3 ନମ୍ବର ପ୍ରାକ୍ଟିସ୍ ସେଟ୍। ସାହିତ୍ୟର SA2 ପ୍ରଶ୍ନ, ଏଇଭଳି ପ୍ରଶ୍ନ କାଲି ନିଶ୍ଚୟ ଆସିବ, ଦେଖିବ ପରୀକ୍ଷାରେ ତୁମେ ଦେଖିବାକୁ ପଡ଼ିବ। ଯେପରି ଆଜି ବିଜ୍ଞାନ ଆମ ସିଲେକ୍ଟିଭରୁ ସବୁ ଆସିଥିଲା, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ସେଇଭଳି ସାହିତ୍ୟର ମଧ୍ୟ ଆସିବ। ତେଣୁ ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖ, ତୁମର ରିଭିଜନ୍ ହେଇଯିବ। ଦେଖ, ଏଟା ପ୍ରାକ୍ଟିସ୍ ସେଟ୍, ଏଟାକୁ ତୁମେ ଆକ୍ଚୁଆଲ୍ ପେପର୍ ଜମା ବି ଭାବିବନି। ଏଟା କେବଳ ପ୍ରାକ୍ଟିସ୍ ସେଟ୍, ତୁମର ରିଭିଜନ୍ ପାଇଁ ଉଦ୍ଦେଶ୍ୟ। ତେଣୁ ଭିଡ଼ିଓକୁ ସମସ୍ତେ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ତୁମ ପାଇଁ ଆଜି ଆମ ଚ୍ୟାନେଲ୍ 27,000 ସବସ୍କ୍ରାଇବର ହେଇସାରିଲାଣି। ତେଣୁ ଏଇ ଚ୍ୟାନେଲକୁ ତୁମେ 30,000 ପ୍ଲସ୍ ନେଇଯାଅ, 30 କିମ୍ବା 35,000 ପ୍ଲସ୍ ନେଇଯାଅ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର। ତାହେଲେ ସାଇନ୍ସର ତୁମେ ଯେଉଁ ଆଜି ସେଟ୍ ଡିସ୍କସନ୍ ହେଇଥିଲା, ତାକୁ ମଧ୍ୟ ତୁମେ ଦେଖିଦେବ। ଯେଉଁମାନେ ଦେଖିନ, ନିଜର ଉତ୍ତର ମିଶାଇଦେବ। ତାହେଲେ ଚାଲ ଦେଖିବା ସାହିତ୍ୟର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଏଇଟା ପ୍ରଥମ କୋଶ୍ଚିନ୍ ରହିଲା ଏଇ ସେଟ୍ର। ଦେଖ, 1 ନମ୍ବର କୋଶ୍ଚିନ୍ ଦେଇଛି, ଦେବରିପୁ କହିଲେ କାହାକୁ କୁହାଯାଏ? ଦେବରିପୁ କହିଲେ କାହାକୁ ବୁଝାଯାଏ? ଦେବରିପୁ କହିଲେ ରାବଣ। ଦେବରିପୁ ମାନେ କ'ଣ ନା ଦେବଙ୍କର ରିପୁ, ସେଥିପାଇଁ ରାବଣକୁ କୁହାଯାଉଛି। 2 ନମ୍ବର ଦେଇଛି, ଶୁକସାରଣ କେଉଁ ରୂପରେ ବିଭୀଷଣ ଓ ଅଙ୍ଗଦ ପାଖକୁ ଯାଇଥିଲେ? ତାହେଲେ ଶୁକସାରଣ କେଉଁ ରୂପରେ ନା ଅପସନ୍ ନମ୍ବର ଡି, ବତକ ରୂପରେ। ବୁଝିପାରିଲ ପିଲାମାନେ? ତୁମେ କୋଶ୍ଚିନ୍ ଆନ୍ସର୍ କେଉଁ ଫର୍ମାଟ୍ରେ ଦେବ ତୁମମାନଙ୍କୁ ଭଲ ଭାବେ ଜଣାଅଛି। କୋଶ୍ଚିନ୍ ନମ୍ବର ଲେଖିବ, ସେଠୁ ଅପସନ୍ ଏ କିମ୍ବା ବି କିମ୍ବା ସି କିମ୍ବା ଡି, ସେଇ ଅନୁସାରେ ତୁମେ କୋଶ୍ଚିନ୍ର ଆନ୍ସର୍ଟାକୁ ଦେବାକୁ ଚେଷ୍ଟା କର, ଯାହାଫଳରେ ମୁଁ ଜାଣିପାରିବି ଯେ ତୁମେ କେଉଁ କୋଶ୍ଚିନ୍ ଆନ୍ସର୍ ଦେଉଛ। 3 ନମ୍ବର ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତାହେଲେ ବହୁତ ଇଜି କୋଶ୍ଚିନ୍, କେଉଁ ସମୟର? ସନ୍ଧ୍ୟା ସମୟର, ହଁ ନା ନାହିଁ? ବର୍ତ୍ତମାନ ଦେଖିବା 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ ତରଣୀରେ ଜଳୁଥିବା ମଶାଲକୁ କାହା ସହିତ? ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। 5 ନମ୍ବର ଦେଖ, ପାଟମାଗଧ କହିଲେ କ'ଣ ବୁଝ? ପାଟମାଗଧ କହିଲେ କ'ଣ ବୁଝ? ପାଟମାଗଧ କହିଲେ କ'ଣ ନା ଶ୍ରେଷ୍ଠ ଭାଟ। 6 ନମ୍ବର ଦେଖ, କବିତାରେ କାହାକୁ ଆଶ୍ରମ ଧାର୍ତ୍ତି ବୋଲି କୁହାଯାଇଛି? ତାହେଲେ ଆଶ୍ରମ ଧାର୍ତ୍ତି କାହାକୁ କୁହାଯାଏ? ଅପସନ୍ ନମ୍ବର ଡି, ତମସାକୁ। 7 ନମ୍ବର ଦେଖ, 7 ନମ୍ବର ଦେଇଛି, ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଉଛି? ତାହେଲେ ମାଟି ମାଆର ମିଠା ପାଣି ଆଉ ଧୀର ପବନ କ'ଣ ଦେଉଛି? ଆମକୁ ବଳ ଦେଉଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। 8 ନମ୍ବର ଦେଖ, ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖିଛି? ତାହେଲେ ଚେରମୂଳି ଗଛଲତା କ'ଣ ପାଇଁ ନା ଦେହ ଦୁଃଖ ପାଇଁ ସାଇତି ରଖିଛି। ଆମର ଯେତେବେଳେ ଦେହ ଖରାପ ହେବ, ଚେରମୂଳି ଗଛଲତାରେ ଆମେ କ'ଣ କରିବା ନା ନିଜର ରୋଗକୁ ଦୂର କରିବା। 9 ନମ୍ବର ଦେଖ, ଉତ୍କଳ ଜନନୀଙ୍କର ଅଙ୍ଗରେ କ'ଣ ଶୋଭା ପାଏ? ତାହେଲେ ଉତ୍କଳ ଜନନୀଙ୍କର ଅଙ୍ଗରେ କ'ଣ ଶୋଭା ପାଏ? 9 number right answer option number C, ଘନ ବନଭୂମି। 10 ନମ୍ବର ଦେଇଛି, କେଉଁମାନଙ୍କର ପତ୍ର କୁଟୀରରେ ଉତ୍କଳ ଜନନୀ ପବିତ୍ର? ତାହେଲେ କେଉଁମାନଙ୍କର ପତ୍ର କୁଟୀରରେ? ରାଇଟ୍ ଆନ୍ସର୍ କ'ଣ ନା ଯୋଗୀ ଋଷିମାନଙ୍କର। 11 ନମ୍ବର ଦେଖ, କାଠୁରିଆ ରୁଟିକୁ କେମିତି ଚୋବାଇ ଖାଇଲା? ତାହେଲେ କାଠୁରିଆ ରୁଟିକୁ କେମିତି ଖାଉଥିଲା ନା ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରିକି ସେ ଖାଇଦେଲା। ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ ଦେଖିବା। 12 ନମ୍ବର ଦେଇଛି, ଲେଖକଙ୍କର ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ବହୁତ ଇଜି କୋଶ୍ଚିନ୍। ଲେଖକଙ୍କର ରୋଷେଇ ଘରୁ କେଉଁ ମହକ? ମା ମାଉଁସ କଷାର ମହକ ଆସୁଥିଲା। ପିଲାମାନେ, ସାହିତ୍ୟର ଅଲରେଡ଼ି ଆମେ ଟପ୍ MCQ discussion କରିଛେ, ବ୍ୟାକରଣ ଆଉ SA2ର ଫୁଲ୍ ସିଲାବସ୍ ମଧ୍ୟ ଡିସ୍କସନ୍ କରିଛେ। ତେଣୁ ସେ ଭିଡ଼ିଓର ଲିଙ୍କ୍ ମୁଁ ଟେଲିଗ୍ରାମରେ ଦେଇଦେବି। ତେଣୁ ଟେଲିଗ୍ରାମରେ ଜଏନ୍ ହେବାକୁ ଜମାରୁ ଭୁଲ ନାହିଁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। 13 ନମ୍ବର ଦେଇଛି, କାଠୁରିଆ କେତେ ସମୟରେ ଅଧା ଅଧି କାଠ କାଟିଦେଲା? ତାହେଲେ କେତେ ସମୟରେ? 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା 1.5 ଘଣ୍ଟାରେ। 14 ଦେଇଛି, କିଏ ନିଆଁ ପରି ତାତିଛି? ତାହେଲେ ନିଆଁ ପରି କେଉଁଟା ତାତିଥିଲା? 14 ନମ୍ବର କ'ଣ ନା ପବନ। ନେକ୍ସଟ ଦେଖ, 15 ନମ୍ବର, ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? ତାହେଲେ ନଟବର ବାବୁଙ୍କ ବାପା ଯେତେବେଳେ ମଲେ ତାଙ୍କୁ କେତେ ବର୍ଷ ନା 5 ବର୍ଷ ହୋଇଥିଲା। ନେକ୍ସଟ ଦେଖ, 16 ନମ୍ବର। 16 ନମ୍ବର ଦେଇଛି, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ତାହେଲେ ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? 16 ନମ୍ବର ରାଇଟ୍ ଆନ୍ସର୍ କାହାର? ବନ୍ଧୁ ଷଡ଼ଙ୍ଗୀର। ନେକ୍ସଟ ଦେଖ, 17 ନମ୍ବର, ପୋଖରୀର ଗୋଟିଏ କୋଣକୁ କ'ଣ ରହିଛି? ପୋଖରୀର ଗୋଟେ କୋଣକୁ କ'ଣ ରହିଛି ନା ବେଲବଣ ରହିଛି। ନେକ୍ସଟ ଦେଖ, 17 ନମ୍ବର ଦେଖ, 17 ନମ୍ବର ଟିକେ ଦେଖିଦେବା, ବେଲବଣ ନା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଖ, 17 ନମ୍ବରଟା ଆମେ ଟିକେ ଡାଉଟ୍ ଅଛି, ବେଲବଣ କ'ଣ କମେଣ୍ଟ କର ପିଲାମାନେ। ଦେଖ, 17 ନମ୍ବରଟା ଟିକେ ଡାଉଟ୍ ଅଛି ମୋର ବେଲବଣ ଆଉ ବାଉଁଶ ବଣ ଭିତରେ। ମୁଁ ତ ଭାବୁଛି ବେଲବଣ ହେବ, ତମେମାନେ ଆନ୍ସର୍ ଦେଖ, ବାଉଁଶ ବଣ ନା ବେଲବଣ, ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇକି କହିବ। 18 ନମ୍ବର ଦେଖ, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ତାହେଲେ କାହାର ଅନୁରୋଧରେ ନା ତାଙ୍କ ମାତା ଛାୟାଦେବୀଙ୍କ ଅନୁରୋଧରେ। 19 ନମ୍ବର ଦେଖ, କିଏ ଧରମାକୁ ବାଚାଳ ବୋଲି କହିଛି? ତାହେଲେ ଧରମାକୁ ବାଚାଳ ବୋଲି କିଏ କହିଛି? ରାଇଟ୍ ଆନ୍ସର୍ କିଏ ନା ବିଶୁ ମହାରଣା, ଅର୍ଥାତ୍ ତାଙ୍କ ବାପା ଧରମାକୁ ବାଚାଳ ବୋଲି କହିଛନ୍ତି। 20 ଦେଖ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ତାହେଲେ ଏଇ କଥାଟି କିଏ କହିଛି? ବିଶୁ ମହାରଣା କହିଛି। କାରଣ ଧରମା ତାକୁ ଯେତେବେଳେ ପ୍ରଶ୍ନ ପଚାରିଛି, ସିଏ ଭାବୁଛନ୍ତି ବିଶୁ ମହାରଣା ଯେ ଇଏ ମୋତେ କେବଳ ଉପହାସ କରିବା ପାଇଁ ଆସିଛି। 21 ଦେଖ, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ତାହେଲେ ଲେଖକକୁ ମନବୋଧ ଚଉତିଶା କିଏ ନା ଗୋବିନ୍ଦା ଭାଇ ଶୁଣାଉଥିଲେ। 22 ଦେଖ, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ? ତାହେଲେ ଆୟୁ ସୂର୍ଯ୍ୟର ବ୍ୟାସ ବାକ୍ୟ କ'ଣ ହେଇଯିବ ନା ଆୟୁ ରୂପକ ସୂର୍ଯ୍ୟ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 23 ନମ୍ବର କୋଶ୍ଚିନ୍, 23 ଦେଇଛି, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ତାହେଲେ ହେମନ୍ତ ଋତୁରେ କ'ଣ ହୋଇଥାଏ ନା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। 24 ଦେଖ, ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ? ତାହେଲେ ଶ୍ରୀକୃଷ୍ଣ କେତେ ଦିନକୁ ନା 3 ଦିନକୁ କଣ୍ଟ କରି ସେ ମଥୁରାକୁ ଫେରି ଯାଇଥିଲେ। 25 ଦେଖ, ନରେନଙ୍କ ପିତାଙ୍କ ନାମ କ'ଣ? ବହୁତ ଇଜି କୋଶ୍ଚିନ୍, ଆଉ ମନେ ରଖିବ ମଧ୍ୟ। ନରେନଙ୍କ ପିତାଙ୍କ ନାମ କ'ଣ? Option number C, Biswanath Dutt. ଆଉ ତାଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇକି କୁହ। 26 ନମ୍ବର ଦେଖ, ଠାକୁରଙ୍କର କେଉଁ ଜିନିଷ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ତାହେଲେ ଠାକୁରଙ୍କର କେଉଁ ଜିନିଷ? 26 number right answer option number B, ଆଦର୍ଶ ଆଉ ପ୍ରେମ। ବୁଝିପାରିଲ? ନେକ୍ସଟ ଦେଖ, 27 ନମ୍ବର, 27 ଦେଇଛି, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ତାହେଲେ କେଉଁମାନଙ୍କର ଅତିଥି ସିଏ ହେଇଥିଲେ? 27 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ସାନ୍ତାଳମାନଙ୍କର। ନେକ୍ସଟ ଦେଖ, 28 ନମ୍ବର, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ? 28 ନମ୍ବର ରାଇଟ୍ ଆନ୍ସର କ'ଣ ନା ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ଆମେ ସନ୍ନ୍ୟାସୀ ନାମ ଡିସ୍କସନ୍ କରିଥିଲେ ପୂର୍ବ ସେଟ୍ରେ। ତାଙ୍କ ସନ୍ନ୍ୟାସୀ ନାମଟା କାହାର ଦେଖିବା ମନେ ଅଛି? ତୁମେ କମେଣ୍ଟ ସେକ୍ସନରେ ଜଣାଅ। ତୁମର ଏସବୁ ହୋମ୍ ଟାସ୍କ। 29 ଦେଖ, ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ତାହେଲେ ଫକୀରମୋହନ ସେନାପତିଙ୍କୁ କିଏ ନା ବାମଣ୍ଡାର ରାଜସଭାରେ ତାଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରାଯାଇଥିଲା। 30 ନମ୍ବର ଦେଖ, କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ତାହେଲେ କଣା ମାମୁଁ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ତମେ ଏଇ ଯେଉଁ ବିଷୟଟା ଅଛି ଓଡ଼ିଆ ସାହିତ୍ୟ କଥା, ସେଥିରେ ପ୍ରଥମ ପ୍ରବନ୍ଧ, ପ୍ରଥମ ଗଳ୍ପ, ପ୍ରଥମ ଉପନ୍ୟାସ, ପ୍ରଥମ ଆତ୍ମଚରିତ ଏଗୁଡ଼ିକ ଟିକେ ଟିକେ ଦେଖିକି ଯାଇଥିବ। ଆଉ ବିଶେଷ କରି ମଧୁସୂଦନ ରାଓ, ଫକୀରମୋହନ ସେନାପତି ଏମାନଙ୍କର ଲେଖା ଟିକେ ଟିକେ ଦେଖିଥିବ। ନେକ୍ସଟ ଦେଖ, 31 ନମ୍ବର, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ଏଇଟା କ'ଣ ନା ବିସ୍ମୟ ସୂଚକ ନା ବିସ୍ମୟ ସୂଚକର ଚିହ୍ନ ଦିଆଯାଇଛି, ତେଣୁ ବିସ୍ମୟ ସୂଚକ, ଅପସନ୍ ନମ୍ବର ସି। 32 ଦେଖ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ତାହେଲେ ବାକ୍ୟରେ ଆମର ନାହିଁ ପଦ କେଉଁଠାରେ ବସିଥାଏ ନା କ୍ରିୟା ପରେ। 33 ଦେଖ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତାହେଲେ ଦୀର୍ଘ ବାକ୍ୟକୁ ସଂକ୍ଷେପଣ କରିବା କ'ଣ ନା ବାକ୍ୟ ସଂକ୍ଷେପଣ। 34 ଦେଖ, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ତାହେଲେ ତନୁଜାର ନାଚ ହେଉ ଏଟା କ'ଣ ନା ଏଟା ଗୋଟେ ଭାବବାଚ୍ୟର ଉଦାହରଣ। 35 ଦେଖ, ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ତାହେଲେ ଏଇ ଯେଉଁ ଡ୍ୟାସ୍ ଜାଗାରେ କ'ଣ ଅଭାବ ରହିଛି? 35 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି, ଆକାଂକ୍ଷାର ଅଭାବ ରହିଛି। ନେକ୍ସଟ ଦେଖ, 36 ନମ୍ବର। 36 ନମ୍ବର କ'ଣ କହୁଛି? ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ, ଶୁଦ୍ଧ ଶବ୍ଦ ସମସ୍ତେ ଟିକେ ଟିକେ ଦେଖିଥିବା, 2ରୁ 3 ମାର୍କ ଶୁଦ୍ଧ ଶବ୍ଦ ତୁମକୁ ଦେବ। ତେଣୁ ଦେଖିଲ କେଉଁ ଶାରୀରିକଟା ଠିକ୍ ଅଛି, ସମସ୍ତେ ଭଲ ଭାବେ ଦେଖ। 36 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ସା ରରେ ଦୀର୍ଘ ଇ ରରେ ହର୍ଷେଇ କ, ଠିକ୍ ରୂପଟି ବାଛ। ପୁଣି ଥରେ ଗୋଟେ ଦେଲା ଶୁଦ୍ଧ ଶବ୍ଦ। ତାହେଲେ 37 ନମ୍ବର ରାଇଟ୍ ଆନ୍ସର କେଉଁ ଶୁଦ୍ଧ ଶବ୍ଦଟା ଠିକ୍ ଅଛି? ଅପସନ୍ ନମ୍ବର ଡି, ପୂଜାସ୍ପଦ, ଏହି ଶୁଦ୍ଧ ଶବ୍ଦଟା ଆମର ଠିକ୍ ଅଛି। 38 ଦେଖ, ଦିଗାମ୍ବର, ଦିଗାମ୍ବରରେ କି ପ୍ରକାର ଅଶୁଦ୍ଧି ଚିହ୍ନାଅ? ତାହେଲେ ଦିଗାମ୍ବରରେ ଆମର କେଉଁ ପ୍ରକାର ଅଶୁଦ୍ଧି ଅଛି? ଦିଗାମ୍ବରରେ ଆମର ରାଇଟ୍ ଆନ୍ସର କ'ଣ? 38 ନମ୍ବର ବି, ସନ୍ଧିଗତ ଅଶୁଦ୍ଧି ହୋଇଛି। 39 ଦେଖ, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ତାହେଲେ 39 ନମ୍ବର ଦେଖିଲ, ୟା ଭିତରୁ କେଉଁଟା ଆମର ବୈଦେଶିକ ଶବ୍ଦ ନୁହେଁ? 39 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ପ୍ରଦୋଷ। ପ୍ରଦୋଷଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ। 40 ନମ୍ବର ଦେଖ, 40 ନମ୍ବର ଦେଇଛି, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ତାହେଲେ ସ୍ୱାଭାବିକ ଣ କେଉଁଟାରେ ଅଛି ନା ପ୍ରୟାଣ, ପ୍ରୟାଣଟାରେ ସ୍ୱାଭାବିକ ଣ ନାହିଁ। ନେକ୍ସଟ ଦେଖ, 41 ନମ୍ବର, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ? ତାହେଲେ କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ହୋଇଥାଏ? 41 ନମ୍ବର ଏ, ଦାଣ୍ଡିବୃତ୍ତରେ ଯେଉଁ ଅଛି ସେଇଟାର ଯତିପାତଟା ଅନିର୍ଦ୍ଦିଷ୍ଟ ହୋଇଥାଏ। 42 ଦେଖ, ଅନିର୍ଦ୍ଦିଷ୍ଟ ମାନେ ତାର ଯତିପାତ କହିଲେ କ'ଣ ନା ଯେଉଁ ବିରାମ ଚିହ୍ନ। 42 ଦେଖ, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତାହେଲେ ପଦ ବା କବିତା ରଚନା ଯେଉଁ ନିୟମ ବା ଶୈଳୀକୁ ତାକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଛନ୍ଦ ଅଳଙ୍କାର ସମସ୍ତେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ କହିଦେଉଛି, ଆଜି ହିଁ କହିଦେଉଛି, କାଲି ଦେଖିବ ନିଶ୍ଚୟ ପରୀକ୍ଷାରେ 2ରୁ 3 ମାର୍କ କୋଶ୍ଚିନ୍ ଆସିଥିବ। ନେକ୍ସଟ ଦେଖ, 43 ନମ୍ବର। 43 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। 43 ନମ୍ବର, ନଟବାଣୀ ଛନ୍ଦରେ କେଉଁ କବିତା ରଚିତ ନା ଚିଲିକାରେ ସାୟନ୍ତନ। ଆଉ ମଙ୍ଗଳେ ଅଇଲା ଉଷାଟା କ'ଣ ନା ରାଗ ଚୋଖୀ, ବୁଝିପାରିଲ? ଚୋଖୀ ଛନ୍ଦରେ ଏଇଟା ରଚିତ, ମନେ ରଖିଦେବ। 44 ଦେଇଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତାହେଲେ ମିତ୍ରାକ୍ଷର ଛନ୍ଦ ଆମର କେତେ ଭାଗରେ ନା 3 ଭାଗରେ ବିଭକ୍ତ। ନେକ୍ସଟ ଦେଖ, 45 ନମ୍ବର, ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାର? ତାହେଲେ ଯମକ ଅଳଙ୍କାର ଆମର ମୁଖ୍ୟତଃ 5 ପ୍ରକାର ହୋଇଥାଏ। 46 ଦେଖ, କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ କରାଯାଏ। ତାହେଲେ ଉପମେୟରେ ଉପମାନର ଆରୋପ କେଉଁ ଅଳଙ୍କାରରେ କୁହାଯାଏ? 46 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ରୂପକ ଅଳଙ୍କାରରେ। ନେକ୍ସଟ ଦେଖ, 47 ନମ୍ବର ଏକ୍ଜାମ୍ପଲ୍ ଗୁଡ଼ା ବି ମଧ୍ୟ ଦେଖିଥିବ। ଏକ୍ଜାମ୍ପଲ୍ ଗୋଟେ କିମ୍ବା ଦୁଇଟା ପକାଇଦେବ। ଦେଖ, ଯେମିତି ଏଠି ପଚାରିଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ। ତାହେଲେ ଏଠି କେଉଁ ଅଳଙ୍କାର ହୋଇଛି? ତେଣୁ ଏକ୍ଜାମ୍ପଲ୍କୁ ବି ଟିକେ ମନେ ରଖିବ। 47 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ରୂପକ ଅଳଙ୍କାର ହୋଇଛି। 48 ଦେଖ, ଆଉ ତିନିଟା କୋଶ୍ଚିନ୍। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କେଉଁ ଅଳଙ୍କାର କୁହାଯାଏ? ତାହେଲେ 48 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ବୁଝିପାରିଲ? ଶ୍ଲେଷ ଅଳଙ୍କାର, ଅପସନ୍ ନମ୍ବର ଡି। 49 ଦେଖ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାକୁ କ'ଣ କୁହାଯାଏ? ତାହେଲେ ଶବ୍ଦଟା ଯାହାଦ୍ୱାରା ସରସ, ସୁନ୍ଦର, ଶ୍ରୁତିମଧୁର ହୋଇଥାଏ, ତାକୁ କ'ଣ କୁହାଯାଏ? 49 ନମ୍ବର ରାଇଟ୍ ଆନ୍ସର୍, ଶବ୍ଦ ଅଳଙ୍କାର କୁହାଯାଏ। 50 ଦେଖ, ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହନ୍ତି? ତାହେଲେ ଏଇଭଳିଆ ଶବ୍ଦ ଗୁଡ଼ାକୁ କ'ଣ କୁହନ୍ତି ନା ଉପମାବାଚକ ଶବ୍ଦ କୁହାଯାଏ। ତାହେଲେ ପିଲାମାନେ, ଏଠି ସହିତ ଆମେ 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। 50ରୁ ତୁମର କେତେ ମାର୍କ ରହିଲା, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ଟେଲିଗ୍ରାମରେ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଦେଇଦେଇଛି। ସାହିତ୍ୟର ଯେତକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଥିଲା, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଅଲରେଡ଼ି ଆମେ ତିନିଟା ସେଟ୍ ଡିସ୍କସନ୍ କରିଦେଲେ, ଆହୁରି ଦୁଇଟା ସେଟ୍ ମଧ୍ୟ ଆମ ଚ୍ୟାନେଲରେ ଆସିବ। ୟା ପୂର୍ବରୁ ଆମ ଚ୍ୟାନେଲରେ ଦୁଇଟି ସେଟ୍ ନିଶ୍ଚୟ ଆସିବ, ତୁମେ ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଟୋଟାଲ୍ ପାଞ୍ଚଟା ସେଟ୍ ଆମେ ପ୍ରାକ୍ଟିସ୍ କଲେ, ଅର୍ଥାତ ପାଖାପାଖି 250ଟା କୋଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିଦେଲେ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ସେୟାର କରିଦିଅ ମଧ୍ୟ। ସମସ୍ତେ ନିଜ ନିଜ ଷ୍ଟାଟସ୍ରେ ଦେଇଦିଅ, ସେୟାର କରିଦିଅ। ଆଉ ତୁମକୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ କାଲି ମଧ୍ୟ ଆମେ ସାହିତ୍ୟର ଆନ୍ସର୍ କି ଡିସ୍କସନ୍ କରିବା। ପିଲାମାନେ, କିଛି ବି ଟେନସନ୍ ନିଅନି, ଆମ ଚ୍ୟାନେଲରେ ସବୁଠାରୁ ସଠିକ୍ ଆନ୍ସର୍ କି ଡିସ୍କସନ୍ ହେବ। ଟିକେ ତୁମେ ଟାଇମ୍ ଦେବ। ଏକ୍ଜାମ୍ର ମିନିମମ୍ ତ 30 ମିନିଟ୍ ଲାଗିବ ନା ତୁମ ଭିଡ଼ିଓଟା ବନେଇବା ପାଇଁ। ଆନ୍ସର୍ ବାହାର କରିକି ଭିଡ଼ିଓଟା ବନେଇବା ପାଇଁ ମିନିମମ୍ ତ 30 ମିନିଟ୍ ଲାଗିବ। ତେଣୁ ସଠିକ୍ ଆନ୍ସର୍ କି କରିବା ପାଇଁ ମିନିମମ୍ 30 ମିନିଟ୍ ଲାଗିବ। ତେଣୁ 30 ମିନିଟ୍ ପୂର୍ବରୁ ଯେଉଁମାନେ ବି ଅପଲୋଡ଼ କରୁଛନ୍ତି, ତୁମେ ଭାବିପାରୁଥିବ ଯେ ସେମାନେ କେଉଁ ଭଳିଆ ଅପଲୋଡ଼ କରୁଛନ୍ତି, ଠିକ୍ କି ଭୁଲ। ତେଣୁ ମିନିମମ୍ ତା ଆନ୍ସର୍ ଖୋଜିକି ତାକୁ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ମିନିମମ୍ 30 ମିନିଟ୍ ଲାଗିବ। ତେଣୁ 30 ମିନିଟ୍ ସମୟ ତୁମେ ଆମକୁ ଦେବ। 30 ମିନିଟ୍ ପୂର୍ବରୁ ଅପଲୋଡ଼ କରିବା ବହୁତ କଷ୍ଟ, ତଥାପି ଆମେ ଚେଷ୍ଟା କରୁଛୁ କେମିତି ଜଲ୍ଦିରୁ ଜଲ୍ଦି ଅପଲୋଡ଼ କରିପାରିବୁ। ତେଣୁ ସଠିକ୍ ଆନ୍ସର୍ ପାଇବା ପାଇଁ ଟିକେ ପରିଶ୍ରମ ଲାଗୁଛି, ତେଣୁ ଟିକେ ସମୟ ମଧ୍ୟ ଲାଗୁଛି। ତେଣୁ ତୁମେମାନେ କିଛି ବି ଟେନସନ୍ ନିଅନି, ଆରାମସେ ଆସିବ, ଗାଧେଇ ଖାଇକି ତୁମେ ଆନ୍ସର୍ କି ମିଳିବ। ତେଣୁ ସାଙ୍ଗେ ସାଙ୍ଗେ ଟିକେ ଚେଷ୍ଟା କରିବୁ ତଥାପି ସ୍ପିଡ଼ ଅପଲୋଡ଼ କରିବା ପାଇଁ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାଅ। ରହୁଛି, ଧନ୍ୟବାଦ।